ଫାର୍ଷ୍ଟ ଅଫ୍ ଅଲ୍, କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ୱିଶେସ୍। ଏବେ ଆମେ ସମସ୍ତେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଏବେ ହେଇଛି ଟାଇମ୍ 6:30। ବୋଉ, ମୋତେ ସ୍ୱପ୍ନା ୟୁଟ୍ୟୁବର କଥା ମନେ ପଡ଼ୁଛି। ସ୍ୱପ୍ନା ୟୁଟ୍ୟୁବର କଥା ମୋତେ ମନେ ପଡ଼ୁଛି। ଆଗରେ ମୋ ଭାଇ ଭଉଣୀ ସବୁ ଯାଇଛନ୍ତି, ପଛରେ ମୁଁ, ମାଉସୀ ସବୁ ସଜାଡ଼ା ସଜଡ଼ି କରିକି ନେଇକି ଯାଉଛୁ। ତ ଚାଲନ୍ତୁ, ନଈ ପାଖକୁ ଯାଇକି ଆଜି ବହୁତ ବାଣ ଫାଣ ସବୁ ଫୁଟେଇବାର ଅଛି, ଡଙ୍ଗା ଭସାଇବାର ଅଛି। ଯେହେତୁ ଆମେ ସବୁ ଆଇଁଷ ମୁଁ ପୁରା ମାସ ସାରା ପାଳିଛି, ଏଥର ଡଙ୍ଗା ଭସାଟା ପୁରା ଜୋରଦାର ହେବ, ବାଣ ଫାଣ ଫୁଟେଇକି ଆକାଶ ଛତା ଉଡ଼େଇକି। ତ ଚାଲନ୍ତୁ, ଡଙ୍ଗା ଭସେଇକି ମୁଁ ଭିଡ଼ିଓଟାକୁ ପୁଣି ଥରେ କଣ୍ଟିନ୍ୟୁ କରିବି। ଡଙ୍ଗା ନେଇକି ଆସୁଛନ୍ତି। ସବୁ ଶୋଇଥିଲେ, ମୁଁ ଡାକିଲି, ମୁଁ କହିଲି ଆସ, 4ଟା ହେଲାଣି, 2 ଜଣ ଯାକ ଆସୁଛନ୍ତି। ମିଛ କଥା ମୁଁ କହିଲି? କହିଲ ଟିକେ, ମୁଁ ମିଛ କଥା କହିଲି?
ଆମେ ଶୋଇଥିଲୁ ନା ତୁ ଶୋଇଥିଲୁ?
ତମକୁ ମୁଁ ଡାକିଲି, ମୁଁ କହିଲି ଆସ, ଭୋର ହେଇଗଲାଣି, ଡଙ୍ଗା ବସେଇକି ଆସିବା। ତମେ ଆସିଲ। ଭିଡ଼ ହେଇଯାଇଛି ନା? ମୁଁ ଆରଥର ପୁରା ଅନ୍ଧାର ହେଇଥିଲା ନା? ଦେଖ, ପୁରା ବାଲିରେ କୋଉଠୁ କୋଉ ଯାଏ ଲାଇନ୍ ଲାଗି। ଦେଖିବି କେତେ ଭିଡ଼। ତମେ ସବୁ କେତେବେଳେ ସେଠି ହେଇଯାଇଛ? ଦେଖା କିଏ, ମୁଁ ଜାଣିପାରୁନି ତ ସେ ନୂଆ ପିଲାଟା କିଏ, ମୁଁ ଜାଣିପାରୁନି। ହଁ।
ଜମା ଜାଣିପାରୁନି, ଯଦି ଭିଡ଼ିଓ କି ଜାଣିପାରିବ।
ନୂଆ ପିଲାକୁ ମୁଁ ପଠେଇଲି, ମୁଁ କହିଲି ଆଗରେ ସବୁ ସାଙ୍ଗମାନେ ଅଛନ୍ତି, ଯାଅ, ଚାଲ ଚାଲ, କାହିଁ ଠିଆ ହେଲ ଆଉ, ଚାଲ। ଏ ବାଲିରେ ଏବେ ଚାଲି ଚାଲିକା ଦେଇ, ଧୀରେ ଚାଲେ, ଧୀରେ ଚାଲ, ନହେଲେ ପଡ଼ିବୁ। ସବୁ ମାଡ଼ି ଦେବୁ ବାଗେଇ, ଚାଲ ଧୀରେ ଧୀରେ। ତୁ ଆଗ ଶୋଇ ପଡ଼ିଥିଲୁ କାହିଁକି? ଯେମିତି ଆମେ ଡାକିଲୁ ଆସିଲୁ। ଛାଡ଼େ କ'ଣ, ଛାଡ଼େ କ'ଣ, ଶୋଇକି ନିଘ ନିଦରେ କ'ଣ କରି ମାରୁଛୁ? ଚାଲେ, ବାହାନା କରୁଛି ମୋ ଦେହ ପା ଭଲ ଲାଗୁନି। ଏବେ କେମିତି ଉଠିକି ଆସିଲୁ? ର, ମୁଁ ତ ସାମ୍ନାକୁ ଯାଏ, ଦେଖିପାରୁନି। ଏବେ କେମିତି ଉଠିକି ଆସିଲୁ? ଏବେ ନିଦ ଭାଙ୍ଗିଗଲା, ଦେହ ଭଲ ହେଇଗଲା।
ଦେଖିଲା ସମସ୍ତେ ତ ବାହାରିଲେ, ସିଏ ଆଉ
ସିଏ ଆଉ ରହିପାରିଲାନି।
ଭଲ ଲାଗିଲା।
କହୁଛି ମୋର ଦେହ ଭଲ ଲାଗୁନି, ମୁଁ ଯିବିନି, ତମେ ଯାଅ।
ତାପରେ ପିନ୍ଧା ପିନ୍ଧି ଭଲ ଲାଗିଲା।
ହଁ।
ଭଲ ଲାଗିଲା, ଚାଲିଲା।
ତୁ କ'ଣ ଆଗରେ ଆଗରେ ପଳେଇଲୁଣୁ ଆମକୁ ଛାଡ଼ିକି? ଆଗରେ ଆଗରେ କୁଆଡ଼େ ପଳଉଛୁ? ଆର ବର୍ଷ ମୁଁ ଏଇ ବାଲିରେ ପୁରା ଚଉରା କରିଥିଲି, ଏ ବର୍ଷ ବି କରିବି। ଖର୍ଚ୍ଚା ହେଇଗଲାଣି। ଡଙ୍ଗାକୁ ସଜବାଜ କରାହେଉଛି। ଏଇ ପାଖରେ ବାଣ ଗୁଡ଼ା ଫୁଟଉଛନ୍ତି।
ହେଇ ଆଗେ ଆଗେ ମାଉସୀ ବୋଉ ଗଲେଣି। ଏ ତୁ ଚାଲେ। ଆସ।
ଆସ ଆସ ଆସ।
ଚାଲ ଚାଲ। ଚାଲରେ, ଦେଖିବା ଟିକେ କଣ କରୁଛନ୍ତି। ଆଉ କି ଥଣ୍ଡା ପାଣି! ଆହୁ ଉହୁ, କି ଥଣ୍ଡା, କି କୁଲ କୁଲ ଥଣ୍ଡା ପାଣି, କୁଲ କୁଲ। ଏଠି ଫାଷ୍ଟରୁ ବଲ। କଣ ବୋଲିଲୁନି? ଏ ଡଙ୍ଗା ଭାସିଗଲା ରେ, ଡଙ୍ଗା ଭାସିଗଲା ରେ, ଗଲା ରେ ଡଙ୍ଗା, ଡଙ୍ଗା ଗଲା ରେ, ଗଲା ଡଙ୍ଗା। ଏ ହେଇ, ଏପଟକୁ ଏତେ ଭିତରକୁ ଯାଉଛ ତୁ? ଭିଡ଼ କର।
ଏଇ ସାଡକୁ ଆଉ ଯାଅନି, ଯାଅନି। ଏଇ ବାପୁ, ଏତେ ବାଟ ଯାନା, ଏତେ ବାଟ ଯାନା।
ତମକୁ ଦେଖେ।
ତୁ କାଇଁ ହସୁଛୁ? ହଉନି ହଉନି।
ଖୁସିରେ ହସ ତାର।
ମଝିକି ଆସିକି ଫସେଇଥିଲେ ଭଲ ଭାବରେ ଭାସିଥାନ୍ତା। ଠିଆ ହେଇଛନ୍ତି କଣ ନା ଫଟୋ ଉଠା, ପାଣିରେ ଠିଆ ହେଇକି ଫଟୋ ଉଠା। ଆଉ ରେଡି ହେଇଯାଅ, ମୁଁ ଉଠଉଛି, ରେଡି ହେଇଯାଅ। ପୋଜ୍ ଦଉନି, ଫଟୋ କେମିତି ଉଠେଇ? ପୋଜ୍ ଦେ। ଫଟୋ ଉଠଉନି ଯେ ଭିଡ଼ିଓ। ଆଉ ଠିଆ ଠିଆ ଠିଆ, ଉଠେଇ ଦଉଛି। ଆ ଠିଆ ଆଉ ଯାନ, ଆ ପଳେଇ ଆ। ଦେଖ, ସବୁ ଦାନ୍ତ ଘଷିକି ଅସନା କରି ପକେଇବେ ନଈରେ। ଆ ପଳେଇ ଆ। କଣ କଲୁଣି ସେ ପାଦକୁ? କୋଉ ଡଙ୍ଗା ଭସଉନୁ? ଯୋଉଟା ଭସଉଛି ଭସା। ଯା, ତାଙ୍କ ଡଙ୍ଗା ସିଆଡ଼େ ଭସେଇ ଦେ। ବେଶୀ ମଝିକି ଯାଏ ନା, ସେଇଠି ଭସେଇ ଦେଇକି ଆସେ। ସେ କହିଲେ ଦେଖିଲି, ତାକୁ ସିଆଡ଼େ ଭସେଇ ଦେ। ହଁ, ହେଇଗଲା ହେଇଗଲା। ବେଶୀ ଭିତରକୁ ଯା ନା, ସେଇଠି ଭସା। ଏଇଆ ସେଇ ଡଙ୍ଗାଟା।
ସେଇଟା ବଢିଆ।
ଏ ଭାସି ଭାସି ପଳେଇଲା। ବେକାର ହେଇଗଲା, ଆଉ ଯିବନି। ସିଏ ଆଉ କ'ଣ ଯିବ? ପୋଡ଼ିଗଲାଣି ସେ ଭିତରେ। ଏ ଏ ଏ ଗଲା ଗଲା, ଯେମିତି ପୋଡ଼ିଗଲା ଲାଗିଲା କି ଯିବନି। ଯା, ଏତେ ଉପରକୁ ପଳେଇଲେ ଆଉ କ'ଣ। ଫାଇନାଲି ଏବେ ଡଙ୍ଗା ଭସା ସରିଲା, ତା ସହ ବାଣ ଫୁଟା ଆଉ ଆକାଶ ଛତା ଯେମିତି ଉଡ଼ିଲା ସେଇଟା ଆପଣମାନେ ସମସ୍ତେ ଦେଖିଲେ। ତ ଏବେ ଚାଲନ୍ତୁ ଯିବା ଟିକେ ମନ୍ଦିର ଯିବା। ଓ ମୋ ଭାଇ ଭଉଣୀମାନେ ଏମିତି ବାଣ ଫୁଟଉଛନ୍ତି, ମାନେ ମୁଁ ତାଙ୍କଠୁ ଯେତେ ସାଇଡ଼୍ ହେଉଛି, ସେ ମୋ ପାଖରେ ଆସି ହାଜର ପଛପଟେ ଚଟ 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 କରୁଛନ୍ତି। ତ ମୁଁ ତାଙ୍କୁ କହିଲି, ତମେ ସାଇଡ଼୍ ହେଇକି ବାଣ ଫୁଟାଅ, ରାସ୍ତାରେ ଲୋକ ବାକ ଯାଉଛନ୍ତି, ତାଙ୍କ ଉପରେ ପଡ଼ିବ। ତାଙ୍କର ମାନେ ଏମିତି ମଜି ଯାଇଛନ୍ତି, ସେପଟକୁ ତାଙ୍କର ଧ୍ୟାନ ନାହିଁ କି କିଏ ଯାଉଛି କି କ'ଣ କରୁଛି। ସାଇଡ଼କୁ ମୁଁ ସାଇଡ଼କୁ ପଳେଇ ଆସୁଛି, ତାଙ୍କ ପାଖକୁ ଯାଇ ହେଉନି। ମାନେ ବାଣ ଏମିତି ଫୁଟଉଛନ୍ତି, ପୁରା ଝିର୍ ଝିର୍ ସବୁ ବସିକି ମୁଣ୍ଡରେ ପଡ଼ିଯାଉଛି। ତ ଚାଲନ୍ତୁ, ଏବେ ତ ସବୁ ସରିଲା, ଡଙ୍ଗା ଭସା ସରିଲା, ଏବେ ଟିକେ ମନ୍ଦିର ଯିବି। ଆଉ ମୋର ଟିକେ ଗଡ଼ଗଡ଼ିଆ ଘାଟ ଯିବାର ମାନେ ଇଚ୍ଛା ହେଉଛି, ଟିକେ ବାଲିଯାତ୍ରା ଟିକେ ପଡ଼ିଆଡ଼େ ଯିବା ପାଇଁ, କାହିଁକିନା ଏବେ ତ ନୂଆ ନୂଆ ଷ୍ଟଲ୍ ସବୁ ପଡ଼ିଛି, ବେଶୀ ତ କିଛି ପଡ଼ିନି। ମୋର ତ ଇଚ୍ଛା ଯିବା ପାଇଁ, ମୋର ବୋଉ ଯିବ କି ନାହିଁ ମୁଁ ଜାଣିନି। ତାର ତ ମାନେ ଡଙ୍ଗା ଭସା ହେଇଗଲା, ସେ କହିବ ନାହିଁ ଚାଲ ଆମେ ଯିବା ମନ୍ଦିର ଯିବା। ମନ୍ଦିର ପରେ ଆଉ ମୁଁ ଚାଲିପାରିବିନି, ଘରକୁ ଚାଲେ। ଆଉ ଭାଇ ଭଉଣୀମାନେ ମାନେ ମୁଁ ଯେତେ ପାଖକୁ ପାଖକୁ ଆସୁଛି, ଦୂରକୁ ଦୂରକୁ ଆସୁଛି, ସେମାନେ ମୋର ଆମ ପାଖରେ ଆସିକି ବାଣ ଚଡ଼ଚଡ଼ କରୁଛନ୍ତି। ତ ଚାଲନ୍ତୁ, ସେମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି, ତୁ ଖାଲି ତୋ ଭିଡ଼ିଓ ସବୁବେଳେ କଲୁ, ଆମର ଟିକେ ବ୍ଲଗ୍ କରୁନୁ, ଆମର ଗୋଟେ ସର୍ଟ ଭିଡ଼ିଓ କରୁନୁ, ଆଉ ତୋର ଖାଲି ତୋ ମେମୋରି ରଖିଦେଉଛୁ, ଆମେ ଏତେ କଷ୍ଟରେ ବାଣ ଫୁଟଉଛୁ, ଭିଡ଼ିଓ ମାନେ ପାଣିରେ ଚାଲୁଛୁ, ତ ତୋ ଡଙ୍ଗା ଭସା ଭିଡ଼ିଓ ହେଇଗଲା, ଆମର ଗୋଟେ ଭିଡ଼ିଓ କର। ତ ଚାଲନ୍ତୁ, ଏବେ ମୁଁ ମନ୍ଦିର ଯିବି। ଆଉ ସେମାନେ ବି କାହିଁକି ମନ ଖରାପ କରିବେ, ମୁଁ ବି ଭିଡ଼ିଓ କରିବା ପାଇଁ କହିଲେ ସେମାନେ ମୋର ଭିଡ଼ିଓ କରିଦେଉଛନ୍ତି। ତ ଚାଲନ୍ତୁ, ତାଙ୍କର ଟିକେ ଭିଡ଼ିଓ କରିଦେବି ଆଉ ଟିକେ ମନ୍ଦିର ଯିବି, ତାପରେ ଯୁଆଡ଼େ ଯାହା ଯିବି ସେଇଟା ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ତାଙ୍କର ଟିକେ ଭିଡ଼ିଓ କରିଦିଏ, ନହେଲେ ମୋର ସବୁ ବେକାର କରିଦେବେ, କାହିଁକିନା ବେଳେବେଳେ ମୁଁ ତାଙ୍କ କ୍ୟାମେରା ଧରିଦିଏ କି ମୋର ଟିକେ ଭିଡ଼ିଓ ଫିଡ଼ିଓ କରିଦେବେ, ଆଉ ଶୁଣିବେନି। ତ ଚାଲନ୍ତୁ, ମୁଁ ତାର ଟିକେ ଭିଡ଼ିଓ କରିଦିଏ।
କେତେ ବାଣ ଦେଖିଲା, ଆମେ ଏତେ କଷ୍ଟ କଲୁ, ଦେଖିଲା ବେଳକୁ ଫୁଟୁନି।
ବଢ଼ିଆ ହେଇଛି, ମୋ ମନ ପୁରା ଖୁସି। ଏଇଟା କ'ଣ ସବୁ ଏକାଥରେ ଫୁଟେଇବ ନା କ'ଣ? ଆଁ?
ଗୋଟିଏ ଗୋଟିଏ କିଏ ଫୁଟେଇବ?
ଓ, ଏକାଥରେ ଲଗେଇକି ବାନ୍ଧିଦେବ। ଏ ହେ, ଏଇଟା କ'ଣ ଫୁଟିଲାନି ନା କ'ଣ ଅଧା ଗୁଡ଼ା? ଜଲ୍ଦି ଫୁଟାଅ, ଜଲ୍ଦି ଫୁଟାଅ।
କ୍ୟାଣ୍ଡେଲ ନଉନୁ।
କ୍ୟାଣ୍ଡେଲ ଦେ, କ୍ୟାଣ୍ଡେଲ ଦେ।
କ୍ୟାଣ୍ଡେଲ ନେଇଯାଉନୁ ସବୁଠୁ ବେଟର।
କେତେ ଭିଡ଼ ଦେଖିଲୁ, ବହୁତ ଭିଡ଼।
ଏବଂ ପ୍ରଣାମ ହିସାବରେ ମୋତେ ଡାକିଥିଲେ ନନ୍ଦୀ ଗୋଷ୍ଠୀରେ।
କହିଥିଲି ମାଙ୍କ ବିଷୟରେ। ଯାହା ହଉ, ତାଙ୍କରି କୃପା କରୁଣା ନହେଲେ ଆମେ ମଞ୍ଚରେ ଭଜନ ଗାଇବୁ। ସବୁ ମନ୍ଦିରେ ଲାଗିଲା ଭିଡ଼, ମାରିବ କାର୍ତ୍ତିକ। ରାତି ଆସେ ପାହି ପାହି ଯିବା ଆମେ ଡଙ୍ଗା ଭସାଇ, ଯିବା ଆମେ ଡଙ୍ଗା ଭସାଇ। हर घर पे अब एक ही नाम।
ଦେବି ଦେବି, ସେଇଠି।
କୁକୁରଟା ପୁରା ଆମ ସାଙ୍ଗରେ ମନ୍ଦିରରୁ ଚାଲି ଚାଲିକି ଆସିଲାଣି, ମାନେ ସେ ଜମା ଯାଉନି ବି। ତାକୁ ବିସ୍କୁଟ ଖାଇବାକୁ ଦେଇ ସାରିଲାଣି, ତଥାପି ସେ ଯାଉନି, ଏମିତି ଖାଲି ଲାଞ୍ଜ ହଲଉଛି। ଛୋଟ ଗୋଡ଼ରେ କେତେ ବାଟରୁ ଛୋଟେଇ ଛୋଟେଇ ଛୋଟ ଛୋଟ ସେ ଆସିଲାଣି। ତାକୁ କହ ଯିବ, ଯା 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 ଯା। ହଉ, ସେ ଯାଉ, ଆସ। ପୁରା ପୁରା ଛାଡ଼ିକି ଯାଉନି, ଛାଡ଼ିକି ଯାଉନି। ପୁରା ମନ୍ଦିରରୁ ଆମ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଆସିଲାଣି। ବିସ୍କୁଟ ଖାଇଲା ପରେ ବି ତାର ବୁଲା ଚଲେଇଛି। ଯୁଆଡ଼େ ଯୁଆଡ଼େ ଆମେ ଯାଉଛୁ, ସେଇଠି ପଛେ ପଛେ ବୁଲୁଛି। ମନ୍ଦିର ଫନ୍ଦିର ଦେଖିକି ଡଙ୍ଗା ଭସେଇକି ଆମେ ପଳେଇ ଆସିଲୁ ଟିକେ ବସ୍ ଷ୍ଟାଣ୍ଡ। ଟିକେ ଚାଲ ଟିକେ ଯିବା, ଟିକେ ବୁଲି ଦେଇକି ଆସିବେ। ବସ୍ ଷ୍ଟାଣ୍ଡ ଏବେ ଏମିତି ପୁରା ଫାଙ୍କା ପଡ଼ିଛି, ମାନେ ଯିଏ ଯିବା କଥା ସେ ଯାଉଛନ୍ତି। ଆଉ ଏଇଟା ହେଲା ଭିତରେ ଏମିତି ଫାଙ୍କା ସବୁ ଲୋକମାନେ। ପଛପଟେ ବସ୍ ଷ୍ଟାଣ୍ଡ, ଏଠି ସବୁ ବସା ବସି କରିବେ। ଆଉ ଏଠି ସବୁ ବସିଛନ୍ତି ଲୋକମାନେ ଏମିତି। ଯିଏ ଯୁଆଡ଼େ ଯିବେ ସେ ତାଙ୍କର ଏଇଠି ବସିବେ। ମାନେ ଛାଡ଼ିକି ଯାଉନି, ଗେଲା ହେଉଛି କେମିତି ଦେଖିଲୁ ସେ କେମିତି ହେଉଛି। ମୋତେ ଭାରି ଡର ଲାଗୁଛି ପାଖକୁ ଆସିଲା ବେଳକୁ। ପୁରା ଛୋଟେଇ ଛୋଟେଇ ଛୋଟା ଗୋଡ଼ରେ କୋଉଠୁ ଆସିଲାଣି ସେ ମନ୍ଦିରରୁ, ପୁରା ସାଇବାବାଙ୍କ ମନ୍ଦିର ଆସିଲାଣି। ଯୁଆଡ଼େ ଆମେ ଯାଉ ସିଆଡ଼େ। ସେ କ'ଣ ହେଉଛି, କେମିତି ଗେଲା ହେଉଛି ଦେଖିଲୁ ସେ କେମିତି ଗେଲା ହେଉଛି। ଖାଇଲା ମତେ ପେଟ ପୁରିଲାନି। ସେ କ'ଣ ଏଇ ସେ ବୋଉ, ସେ କ'ଣ ଏମିତି ହେଉଛି? ଆରେ ଇଏ ମୁଁ ଜାଣିପାରୁନି। ଆରେ ଇଏ ବୁଲା କୁକୁରଟା, ସେ ପୁରା ଆମ ସାଙ୍ଗରେ ଆସିଲାଣି ସାଇବାବା ମନ୍ଦିରରୁ। ସେ କେମିତି ମାନେ ଚିହ୍ନା ପାଳିଲା ଭଳିଆ କୁକୁର ଭଳିଆ ସେ କେମିତି ହେଉଛି। ହଁ, ଆମେ ଛାଡ଼ିକି ଗଲେ ବହୁତ ଖୋଜିବ ଏବେ ଇଏ। କ'ଣ ଇଏ ଏମିତି ହଉଛି?
ଭଗବାନଙ୍କୁ ଜଣା କଣ ହେଇଛି ତାର।
ତାର କ'ଣ ଦେହ ଭଲ ଲାଗୁନି ନା କ'ଣ? ପୁଣି ଆମ ପଛେ ପଛେ ଚାଲିଲା। ଏଇଟା ହେଲା ପୁରା ମାନେ ବସ୍ ସବୁ ଏଇଠି ରହିଛି। ସେ ଭିତରଟା ତ ଲୋକମାନେ ସବୁ ବସିବେ। ଆର ତ ଗୋଟେ ଭିଡ଼ିଓ ମୁଁ କରିଥିଲି, ବସ୍ ଏଇଟା ଏମିତି ଜଷ୍ଟ ଖାଲି ଟିକେ ଦେଖେଇ ଦେଉଛି। ଏଇଠି ସବୁ ବସ୍ ଷ୍ଟାଣ୍ଡ, ଏଇଠି ସବୁ ବସ୍ ରହିବ ଆଉ ଲୋକମାନଙ୍କୁ ବସିବା ପାଇଁ ଗୋଟେ ସେପଟେ ପୁରା ମାନେ ଚେୟାର ଫେୟାର ସବୁ ପଡ଼ିଛି। କୁକୁରଟା ପୁରା ଆମେ ତ ଖାଇବାକୁ ଦେଇକି ବିସ୍କୁଟ ଫିସ୍କୁଟ, ତଥାପି ସେ ପିଛା ଛାଡ଼ୁନି, ପୁଣି ଗଲାଣି। ଏଇଟା ବହୁତ ଭଲ ହେଇଛି। ଖାଉଛି, ଭଲ ଲାଗୁଛି ସୁଜି, ଭଲ ଲାଗୁଛି। ତମେ ଖାଅ, ତମେ ଖାଅ, ମୁଁ ଏଇଟା ଖାଇବି। ଫାଇନାଲି ଆମ ଡଙ୍ଗା ଭସା ସରିଲା, ବୁଲାବୁଲି ସରିଲା। ତ ଏଇଟା ଥିଲା ମୋର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.